ତାହେଲେ ରାମଚନ୍ଦ୍ର ସୀତାଙ୍କୁ ବନ୍ଧୁ କଣ କହିଲେ?
ହଁ।
ବାନ୍ଧବୀ ନ କହିକି ଏଇ କଥା।
ବନ୍ଧୁ କେମିତି କହିଲେ? ଆଜ୍ଞା।
ବନ୍ଧୁ କିଏ କହିଲୁ?
ଆଜ୍ଞା, ହଁ, ଶଳା ବନ୍ଧୁ।
କଣ?
ଶାଳକ, ଶ୍ୱଶୁର ଘର ବନ୍ଧୁ ତ ବନ୍ଧୁ।
କଣ କହିଲୁ?
ଶାଳକ।
ଶଳା ବନ୍ଧୁ।
ହଁ।
ଆଉ କେହି ବନ୍ଧୁ ନୁହଁ?
ଆଉ ଏରା ବନ୍ଧୁ ଅଷ୍ଟମୀ ବନ୍ଧୁ ସିଏ।
ନା ନା ନା। ନା।
ଆଜ୍ଞା।
ବନ୍ଧୁ ଆଜିକାଲି ଯୋଉ ବନ୍ଧୁ, ପଣ୍ଡିତ, ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା।
ହଁ। ଆଜ୍ଞା।
ଇଏ ହଉଛନ୍ତି ସମ୍ପଦ ବେଳର ବନ୍ଧୁ। ଆମେ ସବୁ, ଆମେ କେହି ବିପଦର ବନ୍ଧୁ ନୁହଁ। ଆଉ ଆପଣ ମାନଙ୍କର ଠାକୁର କହିଲେ, କହିଲେ କାମ ଥିଲା ବେଳେ ନସର ପସର ଗୋଟା ପଣି ଆପଣାର, ସରିଗଲେ କାମ ହୋଇଯିବେ ଦୂର କରିଦେଇ ସାତ ପର।
ହଁ। ହଁ ହଁ ପର।
କାମ ସରିବା, କାମ ଥିବା ଯାକ ବନ୍ଧୁ, କାମ ସରିଗଲେ ଆଉ ବନ୍ଧୁ ନୁହଁ।
ଆଜ୍ଞା।
ଠାକୁର ଅଭିରାମ ପରମହଂସ କହିଲେ, କହିଲେ ତୁମେ ଯେଉଁ ବନ୍ଧୁ ଦବା ନବା ବନ୍ଧୁ, ନଦେଲେ ନ କଲେ କିଏ କାହାର,
ଆଜ୍ଞା। ନଦେଲେ ନ କଲେ କିଏ କାହାର, ନଦେଲେ ନ କଲେ କିଏ କାହାର,
ଯିଏ ଯେଉଁ ଭାବେ ଡାକଇ ତୁମକୁ,
ଯିଏ ଯେଉଁ ଭାବେ ଡାକଇ ତୁମକୁ,
ସେହି ପରକାରେ ତୁମେ ତାହାର। ଦୀନବନ୍ଧୁ ହେ ବନ୍ଧୁ
ତୁମେ ମୋହର ଦୀନବନ୍ଧୁ ହେ।
ତେଣୁ ଯିଏ ଯେମିତି ପ୍ରଭୁଙ୍କୁ ଡାକିବ, ପ୍ରଭୁ ତାରି ବନ୍ଧୁ ସେମିତି ହେବେ। କିନ୍ତୁ ଏଠି ସୀତାକୁ ରାମ କାହିଁକି ବନ୍ଧୁ କହିଲେ?
କାହିଁକି?
ଆଜ୍ଞା, ୟାର ଗୋଟେ ଅନୁରୂପ ପଦ ଆପଣମାନେ ଭାଗବତରେ ଦେଖିବେ, ଅଷ୍ଟମ ସ୍କନ୍ଦ ନବମ ଅଧ୍ୟାୟ କପୋତାଖ୍ୟାନରେ, ଯେତେବେଳେ ବ୍ୟାଘ ଜାଲରେ ଆଜ୍ଞା କପୋତ ପଡି, ଏ କପୋତି ପଡିଛି, ଆଉ ତା ଦିଟାକ ଶିଶୁ ଶାବକ ପଡି ଯାଇଛନ୍ତି।
ହଁ। ଆଜ୍ଞା। ହଁ। ଆଜ୍ଞା। ପଡ଼ିଗଲା। ପଡ଼ିଗଲେ। ହଁ।
ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି।
କଣ କହିଲେ?
କଣ ଲେଖିଲେ?
କଣ?
କହିଲେ ପତ୍ନୀ ମୋହର ପ୍ରାଣ ସଖା, ସେ ମୋତେ କରି
ଗଲା ଏକା, ସେ ମୋତେ କରି ଗଲା ଏକା।
ଏ ପଦଟା ଲେଖାଇ ନା ଆଜ୍ଞା?
ଆଜ୍ଞା।
ତାହେଲେ ପତ୍ନୀ ମୋହର ପ୍ରାଣ ସଖା, ସେ ମୋତେ କରିଗଲା ଏକା।
ଏକା।
ଆଚ୍ଛା, ପତ୍ନୀ ପଡିଛି ଜାଲରେ, ପତ୍ନୀ ଟା କୋଉ ଲିଙ୍ଗ?
ସ୍ତ୍ରୀଲିଙ୍ଗ।
ସଖାଟା କୋଉ ଲିଙ୍ଗ?
ପୁଲିଙ୍ଗ।
କପୋତ କହୁଛି ପତ୍ନୀ ମୋହର ପ୍ରାଣ ସଖା।
ସଖା। ହଁ।
କାଇଁ ପ୍ରାଣ ସଖୀ କହିଲେନି? କାରଣ କଣ?
କାରଣ?
ତାହେଲେ ଏଠି ସଖା ଶବ୍ଦର ଅର୍ଥ ଯାହା, ଏଠି ଭଞ୍ଜଙ୍କ ଭାଷାରେ ବନ୍ଧୁ ଶବ୍ଦର ଅର୍ଥ ତାହେଲେ ବନ୍ଧୁ କିଏ?
ହଁ। ଆଜ୍ଞା। ସେଇଆ। କିଏ?
ଆପଣ ମାନଙ୍କର ଚାଣକ୍ୟ କହିଲେ, କହିଲେ ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଏ ଯଃ ତିଷ୍ଠତି ସବାନ୍ଧବ।
ହଁ।
ଯିଏ ଉତ୍ସବ ସମୟରେ ପହଞ୍ଚେ ସିଏ ବନ୍ଧୁ।
ଆଜ୍ଞା। ବନ୍ଧୁ।
ବ୍ୟସନ ସମୟରେ ଯିଏ ପହଞ୍ଚେ ସେ ବନ୍ଧୁ।
ବନ୍ଧୁ।
ଦୁର୍ଭିକ୍ଷ ସମୟରେ ଯିଏ ପହଞ୍ଚେ ରାଷ୍ଟ୍ର ବିପ୍ଳବ, ରାଜ୍ୟକୁ ବିପଦ ପଡିଥିବ, ଯିଏ ପହଞ୍ଚେ ସେ ହଉଛି ରାଜକାର୍ଯ୍ୟରେ ଯିଏ ପହଞ୍ଚେ ସେ ହଉଛି ବନ୍ଧୁ।
ସେ ବନ୍ଧୁ। ଆଜ୍ଞା। ବନ୍ଧୁ। ବନ୍ଧୁ।
ମଶାଣି ପଦାରେ ଯିଏ ପହଞ୍ଚେ ସିଏ ତେଣୁ ରାମ ସୀତାଙ୍କର କପୋତ କପୋତୀର ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ବନ୍ଧୁ। ଆଜ୍ଞା। ଜଡ଼ିତ।
ଏଇ କାରଣ ଦୃଷ୍ଟିରୁ ରାମ ଠାକୁର ସୀତାକୁ ବନ୍ଧୁ କହିଲେ, କପୋତ କପୋତୀକି ସଖା ବୋଲି ଆଜ୍ଞା କହିଲା।
ହଁ।
ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ତେଣୁ ରାମ ସୀତା କହୁଛନ୍ତି, କହିଲେ ସ୍ୱାମୀ, ଆପଣ ପ୍ରତିଜ୍ଞା କରିକି ନିଆଁକୁ ଛୁଇଁକି କହିଥିଲେ, ଅଗ୍ନିକି ଶପଥ କରିକି କହିଥିଲେ, ଜୀବନ ଥିବା ଯାଏ ମୋ ବ୍ୟତୀତ କାହାକୁ ଆଉ ଗ୍ରହଣ କରିବେନି। ଆପଣ ଆପଣଙ୍କ କଥା ଭୁଲିଗଲେ। ମୋତେ କହିଥିଲେ ଜନ୍ମ ଜନ୍ମାନ୍ତର ଜୀବନ ସାଥୀ କରିବା ପାଇଁ, କିନ୍ତୁ ଜନ୍ମ ଜନ୍ମାନ୍ତର ଜୀବନ ସାଥୀ କରିବା ଦୂରର କଥା, ମୋତେ ଗୋଟିଏ ଜନ୍ମ ପାଇଁ ପାଖରେ ରଖିପାରିଲ ନାହିଁ ହେ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ନା, ତମର ମୋର ଯୋଉ ସମ୍ପର୍କ ଥିଲା, ଯୋଉ ଜନ୍ମ ଜନ୍ମାନ୍ତର ସମ୍ପର୍କ, ତାକୁ ଗୋଟେ ପତ୍ର ମାଧ୍ୟମରେ ତୁଟେଇ ଦେଲ। ରଘୁବଂଶରେ ଯୋଉଟା ନଥିଲା, ତୁମେ ସେଇଟାକୁ ରଘୁବଂଶରେ ଛାଡ଼ପତ୍ରଟା ବାପା ଥିଲା?
ଆଜ୍ଞା। ପ୍ରଚଳନ କଲ।
ତାହେଲେ କୋଉ ପୁରାଣ ଦେଖିଛ କୋଉ ରାଜା ତା ସ୍ତ୍ରୀକି ଛାଡ଼ପତ୍ର ଦେଇଛି? କିନ୍ତୁ ମର୍ଯ୍ୟାଦା ପୁରୁଷ ରାମକୁ ଏଇଥିପାଇଁ କୁହାଯିବ, ଯିଏ ନିଜ ସ୍ତ୍ରୀକି ଛାଡ଼ପତ୍ର ଦେଲେ, ପତ୍ର ଲେଖିଦେଲେ, ପତ୍ର ଲେଖିଦେଇନାହାନ୍ତି। ଯେତେବେଳେ ରାମ ଠାକୁର ଲଙ୍କାରୁ ଅଯୋଧ୍ୟାକୁ ଫେରିଲେ, ପ୍ରଭୁ କୁଆଡ଼େ ଅନ୍ଧାରୀ ବିଜେ କରିଥିଲେ ନାଇଁ କି ଆଜ୍ଞା? ପ୍ରଜାମାନଙ୍କ ମନ ବୁଝିବା ପାଇଁ ପ୍ରଭୁ କୁଆଡ଼େ ଅନ୍ଧାରୀ ବିଜେ କରିଥିଲେ। ଏ ଅନ୍ଧାରୀ ବିଜେ କରିବା ସମୟରେ ଗୋଟେ ରଜକ ଦ୍ୱାରେ ଯାଇକି ପହଞ୍ଚିଲେ। ଗଲାବେଳକୁ ରଜକ ରଜକୀ ଦି ଜଣ ଯାକ କଳି ଲାଗିଛନ୍ତି। କଳିର କାରଣ କଣ ନା, ରଜକକୁ ରଜକୀ ଗୋଟିଏ ଦିନ କହିକି ତା ବାପ ଘରକୁ ଯାଇଥିଲା। ସେ କୁଆଡ଼େ ଗୋଟିଏ ଦିନ ରହିକି ତା ପରଦିନ ରହିକି 2-3 ଦିନ ପରେ ସେ କୁଆଡ଼େ ଆସିଲା। ତେଣୁ ରଜକୀ କି ରଜକ କହିଲା, ତୋ ବାପ ଘର ତ ତୁ ଗୋଟେ ଦିନ କହିକି ଗଲୁ, 3 ଦିନ କାହିଁକି ରହିଲୁ? ତେଣୁ ତୁ ଅସତୀ, ତୁ ବେଶ୍ୟା, ମୁଁ ତୋତେ ଘରେ ରଖିବିନି। ରଜକୀ କୋଉ ଛାଡ଼ିବା ଲୋକ? କହିଲା ମୁଁ ଯଦି ମୋ ବାପ ଘରେ ଦିନେ ଦି ଦିନ ରହିଗଲି ଯେ ଅସତୀ ହେଇଗଲି। ତମ ଲଙ୍କା ଏଇ ଯୋଉ ଅଯୋଧ୍ୟା କଟକର ଯିଏ ପାଟରାଣୀ, ରାମଙ୍କ ସ୍ତ୍ରୀ ସୀତା, ସେ ତ 14 ମାସ ରହିଲେ ରାବଣପୁରରେ। ସେ ରାବଣପୁରରେ 14 ମାସ ରହିଲେ ଯେ ଅସତୀ ହେଲେନି। ମୁଁ 2 ଦିନ ରହିଗଲି ମୋ ବାପ ଘରେ ଅସତୀ ହେଇଗଲି। ଏ କଥାଟା ରାମଙ୍କ କାନରେ। ରାମଚନ୍ଦ୍ର ଚିନ୍ତା କଲେ, କହିଲେ ପ୍ରଜାମାନଙ୍କୁ ମୁଁ କେମିତି ବୁଝେଇବି? ମୁଁ ରାଜା ବୋଲି ମୋ ଆଗରେ ଭୟରେ କେହି କହୁନାହାନ୍ତି, ମୋ ପଛରେ ମୋ ପ୍ରଜାମାନେ କହୁଛନ୍ତି। ତେଣୁ ରାମଚନ୍ଦ୍ର ପଳେଇ ଆସିଲେ। ପ୍ରଭାତ ହେଲା। ଯେତେବେଳେ ରାତି ପାଇଲା, ମା ଜାନକୀ ଚିତ୍ରା ବୋଲି ଗୋଟେ ଦାସୀ, ଦେଖନ୍ତୁ ଆଜ୍ଞା, ଚିତ୍ରା ବୋଲି ଗୋଟେ ଦାସୀ ଡାକିଦେଲେ ଚିତ୍ରାକୁ। କହିଲେ ଚିତ୍ରା ଗୋଟେ କାମ କର। ନା କଣ? ନା ଚା ଟିକେ ପୁଷ୍ପ ଉଦ୍ୟାନ ଆଡ଼େ ବୁଲିଯିବା। ଚିତ୍ରା ଦାସୀକି ନେଇ ମା ସୀତା ପୁଷ୍ପ ଉଦ୍ୟାନକୁ ବୁଲିବାକୁ ଯେତେବେଳେ ଗଲେ, ଚିତ୍ରା ପଚାରୁଛି, କହୁଛି ମା ତୁମେ ତ ରାବଣପୁରରେ 14 ମାସ ରହିଲ, ଏ ରାବଣଟା ଦେଖିବାକୁ କେମିତିଆ କି? ଚିତ୍ରାକୁ ସୀତା କହିଲେ ରାବଣକୁ ମୁଁ ଆଖିରେ ଦେଖିନି। ନା ଆଉ 14 ମାସ ରହିଲେ ତୁମେ ତାକୁ ଆଖିରେ ଦେଖିନ? ନା ନାଇଁ। ନା କେବେ ତାକୁ ଦେଖିନ? ନା ତାର ଗୋଟେ ପ୍ରତିବିମ୍ବ ମୁଁ ଦେଖିଥିଲି। ନା କୋଉଠି? ନା ଯେତେବେଳେ ମୋତେ ରଥରେ ବସେଇକି ନଉଥିଲା ସମୁଦ୍ର ଉପରେ, ଏ ସମୁଦ୍ର ଜଳରେ ତା ପ୍ରତିବିମ୍ବଟା ପଡ଼ିଥିଲା, ଏ ପ୍ରତିବିମ୍ବଟାକୁ ମୁଁ ଦେଖିଛି। ଚିତ୍ରା କହିଲେ ମା ମୁଁ ଟିକେ ଦେଖନ୍ତି କେମିତିଆ ଫଟୋ ରାବଣର, ରାବଣ ଚିତ୍ରଟା କେମିତିଆ, ତା ପ୍ରତିବିମ୍ବଟା କେମିତିଆ, ମୋତେ ଟିକେ ଦେଖେଇଦେଲ। ଚିତ୍ରା କଥାକୁ ପ୍ରଭୁ ଭାଙ୍ଗି ପାରିଲେ, ଏ ମା ଭାଙ୍ଗି ପାରିଲେନି। ତଳ ଭୂଇଁ ଉପରେ, ମାଟି ଉପରେ ଗୋଟେ କାଠି ଧରି ରାବଣର ଗୋଟେ ଚିତ୍ରଟି ଅଙ୍କନ କରିଛନ୍ତି। ଏ ତ ଗର୍ଭାଳସ ମହିଳା କିଏ? ମା ସୀତା। ଅଙ୍କନ କରି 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 ତାରି ଉପରେ ମା ସୀତା, ଦେଖନ୍ତୁ ଆଜ୍ଞା, ମା ସୀତା ତାରି ଉପରେ ଯେତେବେଳେ ଶୋଇପଡ଼ିଲେ, ଚିତ୍ରା ଦେଖିଲା, କହିଲା କଣ ରାମଚନ୍ଦ୍ର ମାନୁନଥିଲେ ସୀତା ଅସତୀ ବୋଲି? ସୀତା ଅସତୀ ବୋଲି ଠାକୁର କଣ ମାନୁନଥିଲେ? ଏଇ ଥରକେ ମୁଁ ତାଙ୍କୁ ମନେଇଦେବି। ଦେଖନ୍ତୁ ଆଜ୍ଞା, ମୁଁ ବର୍ତ୍ତମାନ ଘରକୁ ଗଲାବେଳକୁ ମୋ ସ୍ତ୍ରୀ ଗୋଟେ ପରପୁରୁଷ ଫଟୋକୁ ଧରିକି ଶୋଇଥିବ, ମୁଁ ତାକୁ ଘରେ ରଖିବି କଣ? ର ଆଜ୍ଞା, ଏ ଦୃଶ୍ୟକୁ ଦେଖି କରି ଚିତ୍ରା ଧାଇଁଗଲା, ରାମଚନ୍ଦ୍ରଙ୍କ ଆଗରେ ବାରତା କହିଲା, ଶୁଣ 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 ଆହେ ଅଯୋଧ୍ୟା ନରେନ୍ଦ୍ର, ଆଉ ସତୀ କହୁଥିଲ ତୁମେ କ୍ଷତ୍ରି କୁଳଚନ୍ଦ୍ର। ଚିତ୍ରା ଦାସୀ ଦୌଡ଼ିଗଲା, ରାମଚନ୍ଦ୍ରକୁ ଡାକିଦେଲା, କହିଲା ପ୍ରଭୁ ରାଜ୍ୟ ଲୋକଙ୍କ କଥାକୁ ବିଶ୍ୱାସ କଲନି, ଧୋବା ଧୋବଣୀ କଥାକୁ ବିଶ୍ୱାସ କଲନି, ଆସ ଆଖିରେ ଦେଖିବ। ନା କଣ ହେଇଛି? ନା ଆସୁନ ଦେଖିବ ପୁଷ୍ପ ବାଟିକାକୁ। ରାମଚନ୍ଦ୍ର ଯେତେବେଳେ ଚିତ୍ରା ସାଥିରେ ଆସିକି ଦେଖିଦେଲେ ଏ ଯେ ସୀତା ମା ରାବଣ ଚିତ୍ର ଉପରେ ଶୋଇଛନ୍ତି, ଆଉ ସୀତାକୁ ନ ଉଠେଇକି ରାମଚନ୍ଦ୍ର ପଳେଇ ଆସିଲେ। କହିଲେ ଲକ୍ଷ୍ମଣ ଲକ୍ଷ୍ମଣ, ଆଉ ପ୍ରଜାମାନଙ୍କର ନିନ୍ଦା କଳଙ୍କ ମୁଁ ସହିପାରିବିନି, ତୁ ତୁରନ୍ତ ଗୋଟେ କାମ କରେ। ସୀତାଙ୍କୁ ମିଛ ବାହାନା କରିକି କହିଲେ ଏ ଗର୍ଭାଶ ମହିଳା ତ, ତାଙ୍କ ମନ ଖୁସି କରିବା ପାଇଁ ତାକୁ ଟିକେ ପାରିଧି କରିବାକୁ ନିଅନ୍ତୁ ବା ଜଙ୍ଗଲ ବୁଲେଇବାକୁ। ଲକ୍ଷ୍ମଣ ଜାଣିଲେ ଯେ ପ୍ରଭୁ ନିର୍ଦ୍ଦେଶ ଦେଇସାରିଲେ, ଆଉ ପ୍ରଭୁ ମାଙ୍କୁ ଗ୍ରହଣ କେବଳ ପ୍ରଜାମାନଙ୍କୁ ଖୁସି କରିବା ପାଇଁ। ତେଣୁ ଲକ୍ଷ୍ମଣ ହଉଛି ଆଜ୍ଞା ବହ। ସେ କଣ କଲେ, ମା ଜାନକୀକି ରଥରେ ବସେଇଲେ। କହିଲେ ମା ପ୍ରଭୁଙ୍କର ନିର୍ଦ୍ଦେଶ ଟିକେ ଯିବା ବୁଲିକି ଆସିବା। ରଥରେ ବସେଇଲେ, ଯାଇକି ପହଞ୍ଚିଗଲେ କୋଉଠି? ଏ ପୁଅ କହିଲେ ଅଗ୍ରଜ ଆଜ୍ଞା ବହ ସୌମିତ୍ରୀ ରଥି, ରାମ ହୃଦୟ ଜ୍ୟୋତ୍ସ୍ନା ବୈଦେହୀ ସତୀ। ମା ଜାନକୀଙ୍କି ଧରି, କାହିଁକି ତୁ ଆଇଛୁ ପାଳି ଧରିବାକୁ, ଧରିବା ଲୋକ ତୁ ଧରିବୁ, ତୁ ଏମିତି କହୁଛୁ ଚଣ୍ଡାଳ। ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଇଏ ଯାଇକି ପହଞ୍ଚିଗଲେ ଭାଗୀରଥୀ କୂଳରେ। ଆଉ ମେହେର କହିଲେ ତମସା ନଦୀ କୂଳରେ। ଦେଖନ୍ତୁ ଆଜ୍ଞା, ମା ସୀତାଙ୍କୁ ଜଙ୍ଗଲ ଭିତରେ ନିଦ ଆସିଯାଇଛି। ନିଦ ଆସିଲା ପରେ ଲକ୍ଷ୍ମଣ ପତ୍ର ସେଜ ପାରି ଦେଇଛନ୍ତି, ମା ଜାନକୀ ତା ଉପରେ ଶୋଇଛନ୍ତି। ଏମିତି ଉଠିଲେ ଯେମିତି ତାଙ୍କ ନଜର ପଡ଼ିବ ପତ୍ର ଉପରେ, ଲେଖିଦେଲେ ଛାଡ଼ ପତ୍ରଟା। ରାମଙ୍କ ନିର୍ଦ୍ଦେଶରେ ଜଙ୍ଗଲ ଭିତରେ ପ୍ରକୃତିକି ସାକ୍ଷୀ ଦେଇକି ଛାଡ଼ପତ୍ର ଲେଖିଲେ କିଏ? ଲକ୍ଷ୍ମଣ। କେମିତି ଲେଖିଲେ? ପତ୍ରେକ ଧରିଣ କରେ ଲେଖିଲେ ଲକ୍ଷ୍ମଣ, ମା, ମୋର କିଛି ଦୋଷ ନାହିଁ, ମୋର କିଛି ଦୋଷ ନାହିଁ। ପ୍ରଭୁଙ୍କର ନିର୍ଦ୍ଦେଶ, ମୁଁ ତାଙ୍କ ଆଜ୍ଞାବହ। ପ୍ରଜାମାନଙ୍କର ନିନ୍ଦା ସହିପାରିଲେନି, ମୋ ଇଚ୍ଛା ନଥିଲେ ମଧ୍ୟ। ତେଣୁ ପ୍ରଭୁଙ୍କ ନିର୍ଦ୍ଦେଶ ମାନିକି ତମକୁ ଏଠିକି ମୁଁ ଛାଡ଼ି ଦେଇକି ଯାଉଛି। ମୋହ ପ୍ରତି ଜନନୀ ଗୋ ରୋଷ ନ ବହିବ, ପଥ ପଚାରିଣ ପୁଣି ପିତା ଘର। ଯୋଉଟା ମେହେର କହିଲେ, ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ଏଇ ଚିଠିଟାକୁ ଏଇଠି ମା ଜାନକୀ କହିଲେ, ତମେ ଛାଡ଼ପତ୍ର ମାଧ୍ୟମରେ ତମର ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କଟା କଟେଇ ଦେଇଛ, ଆଉ କୋଉ ସମ୍ପର୍କ ମୋ ପାଖରେ ଅଛି କି? ଛାଡ଼ପତ୍ର ଦେଇ ସାରିବା ପରେ ମତେ ପଛରୁ କାନି ଭିଡ଼ିକି ଡାକିଲେ ମୁଁ ଆଉ ତମ ନିକଟକୁ ଯିବି? ଦେଖନ୍ତୁ ଆଜ୍ଞା, କେଡ଼େ ସୁନ୍ଦର କଥା।